ମୁଁ ଏମିତି ଭିଡ଼ିଓ କେବଳ ମୋବାଇଲରେ ଦେଖୁଥିଲି, ଆଜି ରିଅଲରେ କଲି। ବାପରେ, କେତେ ତଳକୁ କାଚ ଉପରେ ଚାଲିକି ଆଇଲି, ମୋ ଗୋଡ଼ ହାତ ପୁରା ଥରିଲାଣି। ଏଇଟା ତାଙ୍କ ତ୍ରିଶୂଳ ଭଗବାନଙ୍କର।
ହେଲା 12ଟାରେ।
Hello guys, welcome back to my channel. ଆଉ ଆଜି ଆମେ ଆସିଛୁ ଉଦୟପୁରର ଗୋଟେ ଶିବଙ୍କ ମନ୍ଦିରକୁ। ଏଇଟା ବହୁତ ବଡ଼ ଶିବଙ୍କ ମନ୍ଦିର। ଏଇଟା ହେଉଛି, ଦେଖ, ଏଇଟା ହେଉଛି ତା ପଛପଟା। ଆମେ ଏନୁ ଟିକେଟ୍ କରୁଛୁ। ଟିକେଟ୍ କାଟି ସାରି ଫ୍ରଣ୍ଟ ପଟକୁ ଯିବୁ। ଫ୍ରଣ୍ଟ ପଟକୁ ଯାଇକି ମୁଁ ଦେଖେଇବି। ଦେଖନ୍ତୁ, ବହୁତ ବଡ଼ ଶିବ ମନ୍ଦିର। ଯେଉଁ ଶିବଙ୍କର ମୂର୍ତ୍ତିଟା ହେଇଛି, ସେ ହେଉଛନ୍ତି 370 ଫୁଟ, ପୁରା ବହୁତ ବଡ଼। ପାଖରୁ ତ ଛୋଟ ଦେଖାଯାଉଥିବ କି ବଡ଼ ମୁଁ କହିପାରୁନି, ହେଲେ ଫ୍ରଣ୍ଟ ପଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଦେଇଛୁ। ଏଠି ଗୋଟେ ବସ୍, ଏଠି ବି ହନୁମାନ ବସିଛନ୍ତି। ଝିଅ, ଜୟ ବଜରଙ୍ଗବଲି। ଝିଅ, ଏ ଝିଅ, ଅନା, ଜୟ ବଜରଙ୍ଗବଲି। ଏଇଟା ହେଉଛି ତାର ମେନ୍ ଗେଟ୍। ଉପରେ ପୁରା ଗୋଲ୍ଡ ପ୍ଲେଟେଡ୍ ବନେଇଛନ୍ତି ସେ ଯୋଉ ଆଖିଟା। ହଁ, ସବୁଆଡ଼େ ପୁରା କଡ଼ା ସିକ୍ୟୁରିଟି ଚେକ୍ ହେଉଛି। ଉଦୟପୁରରେ ବହୁତ ଭଲ ଭଲ ଜାଗା ଅଛି ସବୁଆଡ଼େ। ରାଜସ୍ଥାନରେ ଟୋଟାଲ ଯେତେ ବି ବୁଲିବା ଜାଗା, ସବୁଠି ଭଲ ଭଲ ଜାଗା ଅଛି। ଝିଅ, ଟିକେ କହିଦିଅ ହର ହର ଶମ୍ଭୁ। କହିଦିଅ, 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 ହର ହର ଶମ୍ଭୁ। କହିଦିଅ, ହର ହର ଶମ୍ଭୁ। ଚଲୋ, ଜୟ ଶ୍ରୀରାମ। ସେ ଏଇଟା ଯେଉଁ ଜାଗାରେ ହେଇଛି, ପୁରା ବହୁତ ବଡ଼ ଏରିଆରେ ହେଇଛି। ଆଉ କୁଆଡ଼େ ଗଲୁ? ବହୁତ ବଡ଼ ଏରିଆରେ ହେଇଛି। ଆ ଭିତରେ ତମ ପାର୍କ ବି ଅଛି। ତାପରେ ଖେଳିବା ପାଇଁ ବି ବହୁତ ପ୍ରକାର ମାନେ ଜିନିଷ ଅଛି ଖେଳିବା ପାଇଁ। ତ ଆମେ ଆମ ଟିକେଟ୍ ତ କରିଛୁ, ହେଲେ ଆମର ଦର୍ଶନ କରିବା ଟାଇମ୍ ହେଉଛି 12ଟାରେ ଅଛି। ଏଇନା 12ଟା ବାଜିନି, ଆହୁରି ଅଧଘଣ୍ଟା ଅଛି। ତ ଆମେ ପଳେଇ ଆସିଲୁ ଟିକେ ପାର୍କ ବୁଲିବୁ ବୋଲି। ଚାଲନ୍ତୁ ଆଗକୁ ଦେଖିବା। ମୁଁ ତ ଆସିଛୁ, କ'ଣ କ'ଣ ଅଛି ଆପଣମାନଙ୍କୁ ଆଗକୁ ଦେଖେଇବି। ପାଖାପାଖି ପଳେଇ ଆସିଲୁ, ପୁରା ଫ୍ରଣ୍ଟକୁ ବି ଯାଇନୁ। ବହୁତ ବାଟ ଗଲେ ଯାଇକି ପୁରା ଫ୍ରଣ୍ଟକୁ ପହଞ୍ଚିବାକୁ ପଡ଼ିବ। ପାଖରୁ କିଛି ଏମିତି ହିଁ ଦେଖାଯାଉଛନ୍ତି ଭଗବାନ, କେତେ ବଡ଼। ଆମେ ପୁରା ଭଗବାନଙ୍କ ଆଗରେ ପୁରା ଚୁଇଁ ଚୁଇଁ ଦେଖାଯାଉଛୁ। ଏଟା ଗୋଟେ କରିଛନ୍ତି, ଶିବଲିଙ୍ଗ କରିଛନ୍ତି। ଶିବଲିଙ୍ଗ ଉପରୁ ପାଣି ଝରୁଛି। ମୋ ଝିଅ ପୁରା ରେଡି ଖେଳିବା ପାଇଁ। ସେ ତ ପାଣି ଦେଖିଲେ ବାଇଆ ଖେଳିବ ବୋଲି।
ଟାଇମିଂ ଅଛି ଗୋଟାକରେ ହେଲା 12ଟାରେ। 12ଟାରେ ଆମ ଟାଇମିଂ ଦେଲେ। 12ଟାରେ ଯାଇକି ତମ ଠାକୁର ଦର୍ଶନ କରିବ ଯୋଉ ଶିବ। ଟାଇମିଂ ସବୁ ଅଲଗା ରଖ।
ସେଠି ଉପରେ ଯୋଉ ଏଇଥିରେ ଯୋଉ ଯାଆନ୍ତି ସ୍ଲାଇଡ୍ କରିକି, ସେଇଠି ଉପରେ ସେମାନେ ସବୁ ଏଇନୁ ଯାଉଛନ୍ତି। ମୋତେ ତ ଡର ଲାଗିବ, ମୁଁ କେବେ ବି ଯିବିନି। ଏଠି ଗଣପତି ବାପ୍ପା ବି ହେଇଛନ୍ତି। ଏଇ ସାଇଡ୍ ଝିଅ, ଗଣପତି ବାପ୍ପା ମୋରିଆ। ସୋ ଫାଇନାଲି ମୁଁ ଫ୍ରଣ୍ଟକୁ ଆସିଗଲି। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ହେଇଛନ୍ତି ପ୍ରଭୁ। ସବୁଆଡ଼େ ସବୁ ହିଁ ପୁରା ହରା ଭରା ଘାସ।
ସେ ତାଙ୍କର ବୃଷଭ ହେଇଛନ୍ତି, ବହୁତ ବଡ଼ ବୃଷଭ। ଝିଅ ତାର ବୁଲି ଲାଗିଛି। ତା ଭିତରେ ଲିଫ୍ଟ ଅଛି, ପୁରା ଉପରକୁ ବି ଯାଉଛନ୍ତି, ପୁରା ମହାଦେବଙ୍କ ମୁଣ୍ଡ ପାଖକୁ ପୁରା ଯାଉଛନ୍ତି। ଭିତରେ ଲିଫ୍ଟ ଅଛି। ଚାଲନ୍ତୁ ଦେଖିବା କୋଉଥିରେ ଆମେ ଯାଉଛୁ, ଲିଫ୍ଟରେ ଯାଉଛୁ କି ଚାଲିକି ଯାଉଛୁ ଦେଖିବା। ଉପରେ ବଡ଼ କରାହେଇଛି, ତଳେ ଠାକୁରଙ୍କର ଗୋଟେ ଛୋଟ ଗୋଟେ ସାମ୍ପୁଲ ଭଳିଆ କରିଛନ୍ତି। ସମସ୍ତେ ବ୍ୟାଣ୍ଡ ପିନ୍ଧଉଛୁ, ବ୍ୟାଣ୍ଡ ନ ପିନ୍ଧିଲେ ସେ ଏଣ୍ଟ୍ରି କରିବେନି, ଜାଣିବେ ନା। ଆଉ ଟିକେଟ୍ କାଟିଲା ବେଳେ ସେ ବ୍ୟାଣ୍ଡ ଗୁଡ଼ା ଦେବେ। ତ ଚାଲ ଯିବା। ଲିଫ୍ଟରେ ପଳେଇ ଆସିଲୁ ଡାଇରେକ୍ଟ ପୁରା
ମୁଁ ଠିଆ ହେଇଛି।
ଉପରକୁ ଆସିଲୁ ପୁରା।
यहाँ पे
ଏଇଟା ଶିବଙ୍କ ମୁଣ୍ଡ ଉପରେ ପାଖରେ ଅଛି। ହଁ।
राइट वाले शोल्डर पर ये महादेव जी का गाल है, ये कुंडल है ऊपर कान का, ये नाग है।
ହଁ,
ये क्या है, ये क्या है, क्या है?
ଇଏ କାନ, ତାଙ୍କ କାନ, ଏଇଟା ଗାଲ, ଏଇଟା ତାଙ୍କ ଗାଲ, ଶିବଙ୍କର ଗାଲ, ଏଇଟା କାନ।
गाल है, चिक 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 गाल।
ଆମେ ପୁରା ଉପରକୁ ପଳେଇ ଆସିଛୁ।
उस वाले शोल्डर से शिव जी का मंदिर
ଏ ଶିଳ୍ପା ଟିକେ ଭଲ କରିବ।
ଏଇଟା ହଉଛି ଶିବଙ୍କର ଏଇ ଯୋଉ ପାଦ, ତାଙ୍କ ହାତ। ଏଇଟା ତାଙ୍କ ସାପରେ, ଏଇ ଦେଖ ତାଙ୍କ ସାପ, ଏଇ ତାଙ୍କ ସାପ ଦେଖ।
बोल तो क्या क्या है?
ये महादेव जी का गाल है।
किसका? शिव जी का।
मैं बताता हूँ, आप जो खड़े हो अभी 280 फीट पे आप खड़े हो, राइट शोल्डर शिव जी का। मूर्ति की जो एक्चुअल हाइट की मैं बात करूँ तो 369 फीट है। और ये राइट शोल्डर है और ये शंभू की नाग है और ऊपर कान का कुंडल है। और ये जो राइट कर्व दिख रहा है आपको, ये चिक है शिव जी का, ठीक है।
ହଁ,
यहाँ से ये फर्स्ट पॉइंट है आपका। और सेकंड
ମୋ ଗୋଡ଼ ଥରିଲାଣି ଜାଣିଛ, ଏତେ ଦୂରରୁ ତଳକୁ ଅନେଇକି ମୋ ଗୋଡ଼ ଥରିଲାଣି।
ହଁ, ଭିଡ଼ିଓ କଲ୍ କର।
आगे देखो, साथ साथ चलते रहो अभी।
ये टूटेगा तो नहीं ना?
नहीं टूटेगा मैडम।
मुझे बहुत डर लग रहा है, बाप रे।
नीचे रखो बाबा, देखो नीचे। अब चलो।
मामा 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 मामा, ଦେଖ ରେ ବାବା, ଦେଖ ତଳକୁ, ମତେ ବହୁତ ଡର ଲାଗେ। ତଳକୁ ଅନେଇ ହଉନି ଜମା ବି। ମୁଁ ଧରି ଧରିକି ଚାଲୁଛି, ମତେ ବହୁତ ଡର ଲାଗୁଛି। ତଳକୁ ଦେଖ ଟିକେ ସମସ୍ତେ।
मुझे अपने घर जाना है, मुझे घर जाना है, मुझे अपने घर जाना है।
ହଁ ମା, ଡର ଲାଗୁଛି, ଚାଲ। ଗୋଡ଼ ଧରିଲାଣି ବାପା, ମା ବଞ୍ଚାଅ।
ହଁ, ରେ ଯାଉ, ଆଗେ ଚାଲୁ। ହଁ, ପଛେ ତ
ରୁହ, ରୁହ, ଏତେ ଝିଅ କୁଆଡ଼େ ଗଲା?
ଝିଅ ଧରିଛନ୍ତି ତ ଆଉ।
ବାବା,
ଚାଲ ଆସ, ସଇଲା ସଇଲା, ଏ ସଇଲା, ଆଉ ଟିକେ ନାଉ, ଟିକେ ନାଉ, ଆସ ହାରି, ଆସ ହାରି,
ଚାଲ ଚାଲ,
हाँ, वो खत्म हो गया।
ଆସ ହାରି, ଆସ ହାରି,
ବାଗି ଯା। ଓ ବାପା, ନା ନାଇଁ, ମୁଁ ତଳକୁ ଅନେଇଲେ ମୋ ଦେହ କଣ ହେଇଯାଉଛି।
ଆସ ହାରି।
ହଁ ମାମା,
ନାଇଁ କହୁଛି ନା।
ମୁଁ ଏମିତି ଭିଡ଼ିଓ କେବଳ ମୋବାଇଲରେ ଦେଖୁଥିଲି, ଆଜି ରିଅଲରେ କଲି। ବାବାରେ, କେତେ ତଳକୁ କାଚ ଉପରେ ଚାଲିକି ଆଇଲି, ମୋ ଗୋଡ଼ ହାତ ପୁରା ଥରିଲାଣି। ଏଇଟା ତାଙ୍କ ତ୍ରିଶୂଳ ଭଗବାନଙ୍କର। ଏଇଟା ହଉଛି ମହାଦେବଙ୍କର ତ୍ରିଶୂଳ। ଏଇଟା ହଉଛି ଏପଟ ସାଇଡ୍, ଆଉ ଗୋଟେ ହଉଛି କାନ, ଆଉ ଏପଟ ସାଇଡ୍ ତାଙ୍କର ଗାଲ। ଆମେ ପୁରା ଟୋଟାଲ ପୁରା ରାଉଣ୍ଡ କଲୁ ତାଙ୍କ ପଛପଟ ମୁଣ୍ଡରୁ। ତଳର ଦୃଶ୍ୟ ଦେଖିପାରୁଥିବେ କେମିତି। ବାବାରେ, ଇତନା ଭୟାନକ।
ହୁଁ, ଛାଡ଼, ହଁ ଛାଡ଼।
ମୋ ଝିଅକୁ ଜମା ବି ଡର ଭୟ ନାହିଁ। ଆମକୁ ଡର ଲାଗୁଛି, ତାକୁ ଜମା ଡର ଲାଗୁନି। ଏ ବାବାରେ,
ଆ ବାରି, ଆ ବାରି, ଆ ବାରି।
ମୋ ଝିଅକୁ ଟୋଟାଲି ବି ଡର ଭୟ ନାହିଁ। ସେ ଦୌଡୁଛି ସିଆଡ଼େ ଯିବ ବୋଲି, କହୁଛି ମୁଁ ଏଠି ଯାଇକି ଠିଆ ହେବି। ମାମା ପଡ଼ିଯିବୁ ରେ। ସେ କହୁଛି ମୁଁ ଯିବି, କେମିତି ଜିଦ୍ଦି କରୁଛି। ତାର କିଛି ବି ଡର ନାହିଁ, ମେଞ୍ଚଡ଼ିର ଟିକେ ବି ଡର ନାହିଁ। ଦେଖୁନ ସେ କେମିତି, ତାକୁ ଡର ଲାଗୁନି, ମତେ ଡର ଲାଗୁଛି, ସିଏ କହୁଛି ମୁଁ ଯିବି। ବାବାରେ, ତୁ ମାମା ଆ ବାରିଲୋ, ମୋ ଧନଟା ଜମା ଯାନି। ହଁ, ହେଇଗଲା ହେଇଗଲା ସେତିକି। ଆଭରି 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 ମାମା ନାହିଁ ଲୋ। ତତେ ଡର ଲାଗୁନି? ଡର ଲାଗୁନି? ସମସ୍ତେ ଡରୁଛନ୍ତି, ତତେ କେମିତି ଡର ଲାଗୁନି? ତଳକୁ ଅନେଇଲୁ, ତଳକୁ ନା, ତଳକୁ ନା। ଆଭରି ଆଭରି ଆଭରି, ପଳିଆ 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 ପଳିଆ। ଏ ବାବା ବାବା ବାବା। ତ ଆମେ ଦେଖିକି ପଳେଇ ଆସିଲୁ। ଏବେ ଚାଲିଲୁ ଟିକେ, 2ଟା ବାଜିଗଲାଣି, କୋଉଠି ଟିକେ ଖାଇବୁ।
ଖାଇକି କୁଆଡ଼େ ଯିବୁ, ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।